ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରାକେଶ, welcome କରୁଛି ମୋର ଆଉ ଗୋଟେ ଛୋଟ ମିନି ବ୍ଲଗ୍କୁ। ତ ଏବେ ହେଇଛି ସକାଳ 6ଟା ଆଉ ମୁଁ ଏବେ ଯାଉଛି ଚୁଟି କାଟିବାକୁ। ସେ ଆଉ 10-15 ମିନିଟ୍ ଭିତରେ ଖୋଲିଦେବ। ଭାଇ, ଜଲ୍ଦି ଯାଇକି ନ ଠିଆ ହେଲେ ବେପାର କରିଲା ବେଳକୁ ଲେଟ୍ ହେଇଯିବ। ଚାଲ, ଜଲ୍ଦି ଜଲ୍ଦି ଯିବା ସେଲୁନ୍, ଚୁଟି କାଟି ବାହାରିବା।
ତ ମୁଁ ଏବେ ଆସିକି ବସିଯାଇଛି ସେଲୁନ୍ ଭିତରେ ଚୁଟି କାଟିବା ପାଇଁ, କାରଣ ଫାଷ୍ଟ କଷ୍ଟମର ମୁଁ ଥିଲି। ଜଲ୍ଦି ଜଲ୍ଦି ପଳେଇ ଆସିଥିଲି। ଚୁଟି ମୋର କଟା ସରିଲାଣି, ଦେଖିପାରୁଥିବେ। ଆଉ ଟିକେ ଅଛି, କାଟି ଦେଇକି ଯିବା ଆଉ ଜଲ୍ଦି ଜଲ୍ଦି ବାହାରିବା ଆଉ।
ତ ଏବେ ଟାଇମ୍ ହେଲାଣି ଭାଇ 8:30। ତ ଆଉ ଯିବା, ଡେରି କରିବାନି। ଚୁଟି ଫୁଟି କାଟିକି ପଳେଇ ଆସିଛି। ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲାଣି। ଆଉ ଦେଖିବା ଆଜି କେମିତି କ'ଣ ବେପାର ହେଉଛି। କାଲି କାମ ପଡ଼ିଗଲା କିଛି, ସେଥିପାଇଁ ଆଉ ବେପାର କରିପାରିଲିନି। ନହେଲେ କାଲି ତ ଭଲ ବେପାର ହେଉଥିଲା, ସାଙ୍ଗମାନେ କହିଲେ। କାରଣ ମୋର 2 ଘଣ୍ଟା 2.5 ଘଣ୍ଟା ଭିତରେ 1100 ଟଙ୍କା ହେଇଯାଇଥିଲା। ତ ଦେଖିବା ଆଜି କେମିତି କ'ଣ ବେପାର ହେଉଛି। ଆଉ ଯିବା, ସିଏନଜି ପକେଇଦେବା। ସିଏନଜି ପକେଇ ସାରିଲା ପରେ ଅନ୍ କରିବା। ଆଉ ଚାଲ।
ସିଏନଜି ପ୍ରେସର ନଥିଲା, 170 ଥିଲା, ସେଥିପାଇଁ ମୁଁ ଅଧିକ ପକେଇଲିନି। 300 350 ଟଙ୍କାର ପକେଇକି ସିଏନଜି ପଳେଇ ଆସିଲି।
ତ ଫାଷ୍ଟ ଅର୍ଡ଼ର ବାଜି ଯାଇଛି ଆଜି ଉବେରରୁ ୟୁନିଟ୍ 8 ପାଖକୁ। ତ ଚାଲ ଯିବା, ଡେରି କରିବାନି ଆଉ।
ତ ଫାଷ୍ଟ ରାଇଡ଼୍ରେ ମୋତେ 150 ଟଙ୍କା ମିଳିଯାଇଛି। ତାପରେ ସେକେଣ୍ଡ ରାଇଡ଼୍ ମୋର ବାଜିକି ଅଛି ଆଉ ଗୋଟେ, ଦେଖିପାରୁଥିବେ। ଚାଲ ଯିବା ଆଉ ପିକଅପ୍ କରିବା। ଆଉ ଓଡ଼ିଶା ଯାତ୍ରୀ 396 ଟଙ୍କା ଗୋଟେ ବୁକିଂ ବାଜି ଯାଇଥିଲା।
ତ ଏବେ ଟାଇମ୍ ହେଇଗଲାଣି 6ଟା। ଆଉ ଦେଖେଇ ଦେଉଛି ଆଜିର କେତେ କ'ଣ ଇନକମ୍ ହେଇଛି। ଟାର୍ଗେଟ୍ ଭାଇ ଯେତିକି ଦେଉଛି ସେତିକି ତ ହେଇଯାଉଛି, ଆଉ କିଛି ଅଳ୍ପ 100 150 ଟଙ୍କା ଅଛି। ଦେଖେଇ ଦେଉଛି କେତେ କ'ଣ ହେଉଛି, ଦେଖ।
ଓଡ଼ିଶା ଯାତ୍ରୀ ହେଇଛି 396, ଉବେରରେ ହେଇଛି 855, ଓଲାରେ ଅର୍ନିଂ ହେଇଛି 1471 ଆଉ ରାପିଡ଼ୋର ହେଇଛି 129 ଟଙ୍କା। ଆଜିର ଇନକମ୍ ହେଇଗଲା ଭାଇ। ତ ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।